My channel ସ୍ଲାକ୍ସ ବ୍ଲଗ୍ରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ବର୍ତ୍ତମାନ ମୁଁ ସକାଳୁ ସକାଳୁ ଏବେ ଉଠିକି ଫ୍ରେଶ୍ ହେଇସାରିଛି, ଦେଖିପାରୁଥିବେ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ଓବିୟସଲି ଆମ ଘରେ ନନଭେଜ୍ ହିଁ ହେବ। ଆମର ଅଲରେଡ଼ି ଟିଫିନ୍ ତିଆରି କରିସାରିଲାଣି। ଆଜି ଟିଫିନ୍ରେ ଆମର ଇଟଲି, ଚଟନି ଆଣ୍ଡ ମଟର ତରକାରୀ ହେଇଛି। ସବୁ ତିନିଟା ଆଇଟମ୍ ବାପା କରିଛନ୍ତି। ଆଉ ବ୍ରେକଫାଷ୍ଟ ଆମେ ବର୍ତ୍ତମାନ ଏବେ କରିବା ପାଇଁ ଯାଉଛୁ। ଆଉ ଭୋକ ବି ଜୋସ୍ ଲାଗିଲାଣି, ସୋ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବା ପାଇଁକା। Let's go. ମୁଁ ବର୍ତ୍ତମାନ ଏବେ କିଚେନ୍ ରୁମ୍କୁ ଆସିଯାଇଛି। ବର୍ତ୍ତମାନ ଦେଖିବା ଆଜିର ବ୍ରେକଫାଷ୍ଟରେ କ'ଣ କ'ଣ ତିଆରି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ବୁଟ ଚଟଣି, ବଢ଼ିଆ ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି କ'ଣ ଆସୁଛି। ଏଇଟା ଆମର ଇଟଲି। ଇଟଲି ଆମର ଅଳ୍ପ ମାନେ ଅଛି, ମୁଁ ରଖିଛି ଖାଇବା ପାଇଁ, ଆଉ ବାକି କଢ଼ା ହେଇନି। ଏଇଟା ହେଉଛି ମଟର ତରକାରୀ। ମଟର ତରକାରୀ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ପୁରା ଟେଷ୍ଟି ଟେଷ୍ଟି ସକାଳର ଖାଇବା ଆମର ଆଜି ବନିଆ ହେଇଛି ଘରେ। କିଏ ଖାଇବା କଥା ଶୀଘ୍ର ଶୀଘ୍ର ଆସ ହରି। କେମିତି ଲାଗୁଛି ତରକାରୀ? ଟେଷ୍ଟ ଲାଗୁନି? ହେଁ, ଆଉ ପିଜା ଭଲ ଲାଗୁଛି? ହେଁ, ତୁ ଏମିତି ଏତେ କ'ଣ ରଖିଛୁ ବଳକା କରିକିରି?
ଏତେ ମୁଁ ଖାଇବିନି।
ଖା, ସବୁ ଟିକେ ଖା। ଖାଇବା ଆଜି ବହୁତ ଟେଷ୍ଟି ଥିଲା। ମୁଁ ଏବେ ଜଷ୍ଟ ଖାଇକି ଆସିଲି। ଆଉ ବର୍ତ୍ତମାନ ଏବେ ଆମର ରୋଷେଇ ପାଇଁକା ସବୁ କଟାକଟି ଚାଲିଛି ପରିବା। ଆଉ ପରିବା ତ ଆମ ବୋଉ ବସିକି କାଟୁଛନ୍ତି। ଆଉ ଆଜି ଆମର ମେନ୍ ଆଇଟମ୍ରେ ହେବ ଚିକେନ୍ ଆଉ ମାଛ। ମୋ ହଜବେଣ୍ଡ ଆଉ ବାପା ଦୁଇ ଜଣ ମିଶିକି ଯାଇଛନ୍ତି ମାର୍କେଟକୁ ଚିକେନ୍ ଆଣିବା ପାଇଁ। ଆଜି ବର୍ଷା ବାହାରେ ବହୁତ ଜୋରସେ ହେଉଛି ଆଉ ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ପାଗ ବି ବହୁତ ବଢ଼ିଆ ଅଛି ଆଉ ଝିପ୍ ଝିପ୍ ବାହାରେ ବର୍ଷା ହେଉଛି। ଏବେ ମୁଁ ଯାଉଛି ବୋଉଙ୍କୁ ହେଲ୍ପ କରିବା ପାଇଁକା, କାହିଁକିନା ବୋଉ କଟାକଟି କରୁଛନ୍ତି ପରିବାପତ୍ର ଆଉ ମୁଁ ତାଙ୍କୁ ମିଶିକି ହେଲ୍ପ କରିଦେଲେ ମସଲା ମସଲି ଯାହା ବି ଅଛି ଚିକେନ୍ ପାଇଁକା ସବୁ ଯୋଗାଡ଼ିକି ଦେଇଦେବି। ତାପରେ ଷ୍ଟାର୍ଟ କରିଦେବା ଆଜିର ଚିକେନ୍ କରି। ଆଉ ଆଜି ବି ଆମ ନଣନ୍ଦ ଆସୁଛନ୍ତି ଘରକୁ, ଆଉ ସେଥିଲାଗି ଆଜି ଆମ ଘର ପୁରା ଟିକେ ମାହୋଲ ଟିକେ ଅଲଗା ଟାଇପ୍ର ରହିବ, ଗହଳି ଟିକେ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗିଂ ଆଣ୍ଡ ଆଜିର ରୋଷେଇ।
A few moments later.
ବୋଉ ଆମର ପରିବା ପତ୍ର କଟାକଟି କରୁଛନ୍ତି। ଆଳୁ କଟା ହେଇଯାଇଛି ଚିକେନ୍ ପାଇଁକା, ଏ ଗଡ଼ ଗଡ଼ ଟାଇପ୍ର କଟା ହେଇଛି। ଆଉ ମାଛ ପାଇଁକା ଏଇ ଟାଇପ୍ର ସବୁ ସରୁ ସରୁ କଟା ହେଇଛି। ଆଉ ମସଲା ସବୁ ଛଡ଼ିଆ ହେଉଛି ଏ ଚିକେନ୍ ପାଇଁକା। ଏତିକି କ'ଣ ହେଇଯିବ ନା ଆଉ ଯୋଉଠି ଛଡ଼ିଆ ହବ?
ଆଉ ଛଡ଼ା ହବ।
ହଁ, ଦିଅ, ମୁଁ ଛଡ଼େଇ ଦେଉଛି। ଆଉ ଚିକେନ୍ ପାଇଁକା ମସଲା ସବୁ ଛଡ଼ିଆ ଚାଲିଛି। ଆମେ ଏବେ ରସୁଣ ଛଡ଼ଉଛୁ।
ଗ୍ରୁପ ଗ୍ରୁପ ହେଇକି ଆମର ସବୁ ଗୋଟେ ଗୋଟେ ଗ୍ରୁପ 10 ଜଣ 15 ଲାଗେ ସବୁ କରୁ ସବୁ।
ବୋଉ ଏତକ ରସୁଣ ଛଡ଼େଇ ଦେଇଛନ୍ତି, ମୁଁ ଆଉ ବାକି ତକ ଛଡ଼ଉଛି ଚିକେନ୍ ପାଇଁ।
ଆମେ ଯଦି ପଳେଇଲୁ ଲାଇବ୍ରେରୀ ଟିକେ, ପିଲା ଖାଲି କଣ କରିଦେଲା, ଖାଲି ଏତିକି ଆସିଲୁ ପିଲା ମୁଁ
ସବୁ ଯାଇଥାନ୍ତା, ଗୋଟେ ମଜା ନା ଗୋଟେ।
ଆମ ପିଲା ଯାଇନଥିଲୁ, ଆମେ ବହୁତ ପିଲା ଯାଇଥିଲୁ।
ଗୋଟେ ମଜା ଗୋଟେ, ସେ ଗୋଟେ ମଜା। ବଢ଼ିଆ ତ ରେଟ୍ ଅଛି, ସେ ନଉନାହାନ୍ତି ନା କ'ଣ?
ବାପା ଏବେ ଚିକେନଟାକୁ ଭଲ ଭାବରେ ଧୋଇ ନେଉଛନ୍ତି।
କେତେ ଲୋକ ସେ ଲାଇନରେ।
ତାର ପର ଗୁଡ଼ାକ ସବୁ ଲାଗିଯିବ ନା?
ଏବେ ଆମର ଆଳୁ ଭଲ ଭାବରେ କଟା ହେଇଯାଇଛି। ମୁଁ ଆକୁ ଧୋଇ ଦେଉଛି ଏବେ। ଭଲ ସାଇଜ୍ରେ ବି ବୋଉ କାଟି ଦେଇଛନ୍ତି ଆଳୁ। ବର୍ତ୍ତମାନ ମୁଁ ଏ ଆଳୁକୁ ଏବେ ଭାଜିବା ପାଇଁ କରେଇ ବସେଇଛି। ଏଥିରେ ଟିକେ ଅଳ୍ପ ତେଲ ପକାଇକି ଆଳୁକୁ ଭଲସେ ଭାଜିଦେବା। ଏବେ ଆଳୁ ଦେହରେ ଟିକେ ଲୁଣ ପକାଇଦେଲି, କାହିଁକିନା ଆଳୁଟା ଶୀଘ୍ର ସିଝିଯିବ ସେଥିଲାଗି। ଆଳୁ ଟିକେ ସିଝିବା ପାଇଁ ମୁଁ ତାକୁ ଭଲ ଭାବରେ ଘୋଡ଼େଇ ନେଇଛି। ଏବେ ଦେଖିପାରୁଥିବେ, ଚିକେନ୍ ଆମର ଭଲସେ ଧୁଆ ହେଇକି ଥୁଆ ହେଇଯାଇଛି। ଆଉ ବାପା ଆମର ବର୍ତ୍ତମାନ ଏବେ ମାଛ ଧୋଉଛନ୍ତି। ମାଛ ଧୁଆ ଚାଲିଛି ବର୍ତ୍ତମାନ ଆମର ଏବେ, କାହିଁକିନା କଟା ମାଛ ଆସିଛି ପିହୁର ଆଉ ଶ୍ଲୋକର ଖାଇବେ ବୋଲି। ବର୍ତ୍ତମାନ ମୁଁ ଏବେ ଅଦା ରସୁଣକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ପେଷ୍ଟ ତିଆରି କରିଦେବି। ଆକ୍ଚୁଆଲି ଆମର ଯେତିକି ପରିମାଣ ଚିକେନ୍ ଆସିଛି, ମୁଁ ସେଇ ଅନୁସାରେ ଅଦା ରସୁଣ ନେଇଛି, କାହିଁକିନା ଅଦା ରସୁଣ ଟିକେ ଅଧିକ ନଦେଲେ ଚିକେନ୍ର ଟେଷ୍ଟ ଆସିବନି, ସେଥିଲାଗି ମୁଁ ଅଧିକ ନେଇଛି। ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଆଡ଼୍ କରିଦେଉଛି। କଞ୍ଚା ଲଙ୍କାର ବାସ୍ନା ବହୁତ ବଢ଼ିଆ ଆସେ। ଏବେ ଏଥିରେ ମୁଁ ପିଆଜ କିଛି ଆଡ଼୍ କରିନେଉଛି। ପିଆଜ ବି ମସଲା ଦେହରେ ବାଟିହେଲେ ବହୁତ ଟେଷ୍ଟ ଲାଗେ। ଏବେ ପେଷ୍ଟ ଆମର ରେଡ଼ି ହେଇସାରିଛି। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖିପାରୁଥିବେ, ବଢ଼ିଆ ଭାବରେ ପେଷ୍ଟ ଆମର ହେଇଯାଇଛି। ଏବେ ଆଳୁ ଆମର ହେଇସାରିଲାଣି। ବାପା ଏବେ ଆଳୁ କାଢ଼ି ଦେଉଛନ୍ତି ଗୋଟେ ଜାଗାକୁ।
ବର୍ତ୍ତମାନ ମାଛ ଆମର ଗୋଟେ ପଟେ କରେଇରେ ଭଜା ଚାଲିଛି। ଆଉ ଗୋଟେ କରେଇରେ ମୁଁ କିଛି ସୋରିଷ ତେଲ ନେଇଛି। ଆଉ ଏବେ ସୋରିଷ ତେଲ ଟିକେ ପାଚି ଆସିଲେ ମୁଁ ଏଥିରେ ଚିନି ଆଡ଼୍ କରିବି। ଏବେ ମୁଁ ଏଥିରେ 2 ଚାମଚ ଚିନି ଆଡ଼୍ କରୁଛି। ଚିନିର କଲର୍ ତରକାରୀରେ ବହୁତ ବଢ଼ିଆ ଆସେ ଆଉ ତରକାରୀକୁ ଲାଲ କରିଥାଏ ଆଉ ଟେଷ୍ଟ ବି ବନାଏ। ସେଥିଲାଗି ମୁଁ ଏଠି ଚିନି 2 ଚାମଚ ନେଇଛି। ଏବେ ମୁଁ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିଛି, ଦେଖିପାରୁଥିବେ। ମୁଁ ଏଠି କିଛି ଗୋଟା ମସଲା ନେଇଛି, କାହିଁକିନା ଏ ଗୋଟା ମସଲାର ଗୁଣ୍ଡ ତରକାରୀକୁ ବହୁତ ଟେଷ୍ଟ ବନାଏ। ସେଥିଲାଗି ମୁଁ ଏଗୁଡ଼ାକ ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍ ଦେହରେ ଡାଲଚିନି, ଗୁଜୁରାତି, ଜିରା, ଲବଙ୍ଗ ଆଉ ଗୋଟେ ଷ୍ଟାର ଫୁଲ, ଗୋଲମରିଚ ଆଉ କିଛି ଗୁଣ୍ଡ ମସଲା ନେଇଛି। ଏସବୁକୁ ଆମେ ଚୁରି ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ପେଷ୍ଟ ବନେଇ ନେବା, ଗୁଣ୍ଡ ମସଲା ରେଡ଼ି କରିନେବା। ତାପରେ ଏବେ ଦେଖିପାରୁଥିବେ, ମୁଁ ଅଦା ରସୁଣ ବି ପେଷ୍ଟ ବନେଇକି ରଖିଛି। ମୁଁ ଚିକେନ୍ ଅନୁସାରେ ଅଦା ରସୁଣ ନେଇଛି। ଆଉ ମୁଁ ଏଠି କିଛିଟା ପିଆଜ ନେଇଛି, ପିଆଜକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଟମାଟୋ 2ଟା ନେଇଛି, ଟମାଟୋକୁ ଭଲ ଭାବରେ କାଟି ନେଇଛି। ଆଉ କିଛି ଧନିଆ ପତ୍ର ନେଇଛି, ଧନିଆ ପତ୍ରକୁ ବି ମୁଁ ଛୋଟ ଛୋଟ ଭାବରେ କାଟି ନେଇଛି। ଏବେ ଆମର ଦେଖିପାରୁଥିବେ, ତେଲ ଏବେ ପାଚି ଆସିଲାଣି। ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା ଏବଂ ପିଆଜର କଲର୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତେଲରେ ଭଲ ଭାବରେ ୟାକୁ ଭାଜି ନେବା। ଦେଖିପାରୁଥିବେ, ମୁଁ ଏବେ ତେଲରେ ୟାକୁ ଭଲ ଭାବରେ ଭାଜି ନେଉଛି। ବର୍ତ୍ତମାନ ମୁଁ ଏଥିରେ 2ଟା ତେଜପତ୍ର ଆଡ଼୍ କଲି। ତେଜପତ୍ରର ବାସ୍ନା ଚିକେନ୍ ତରକାରୀରେ ବହୁତ ବଢ଼ିଆ ଆସେ। ଆମେ ଯେକୌଣସି ଆମିଷ ତରକାରୀ ବନାଉଛେ, ସେଥିରେ ତେଜପତ୍ର ନିହାତି ଆବଶ୍ୟକ। ସେଥିଲାଗି ଆମେ ତେଜପତ୍ର ଏଥିରେ ଆଡ଼୍ କଲେ। ଏବେ ମୁଁ ଏଇ ଗୋଟା ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ପେଷ୍ଟ ବନେଇଦେବି। ବର୍ତ୍ତମାନ ପେଷ୍ଟ ଆମର ରେଡ଼ି। ଆମେ ଏଇ ମସଲାକୁ ନେଇକି ପିଆଜ ସାଙ୍ଗରେ ପକାଇଦେବା। ପିଆଜ ସାଙ୍ଗରେ ପକାଇଲେ ମସଲାର ବାସ୍ନା ବହୁତ ବଢ଼ିଆ ଆସିବ, କାହିଁକିନା ମସଲା ଟିକେ ତେଲରେ ଭାଜି ହେବା ଦରକାର। ଆଉ ତେଲରେ ଏ ସବୁ ମସଲା ଏକା ସାଙ୍ଗରେ ଭାଜି ହେଲା ପରେ ଏହାର ବାସ୍ନା ବହୁତ ବଢ଼ିଆ ଆସିବ ଚିକେନ୍ ତରକାରୀରେ, ଆଉ ଚିକେନ୍ ତରକାରୀକୁ ଆହୁରି ଅଧିକ ଟେଷ୍ଟ ବନେଇଦେବ। ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ସବୁକୁ ମିକ୍ସ କରିକି ଭଲ ଭାବରେ ଭାଜି ନେବା ଲୋ ଫ୍ଲେମ୍ରେ। ଏବେ ପିଆଜ ଆମର ଭାଜି ହେଇଗଲାଣି। ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେବା ଏବଂ ୟାକୁ ଭଲ ଭାବରେ କଷି ନେବା। ଆପଣ ଆପଣଙ୍କ ଚିକେନ୍ ଲିମିଟ୍ ଅନୁସାରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ମୁଁ ଏଠି 2 କିଲୋ ଚିକେନ୍ ନେଇଛି, ସେଥିଲାଗି ମୁଁ ଏଠି ଅଦା ରସୁଣ ଅଧିକ ପରିମାଣରେ ନେଉଛି, ନହେଲେ ଟେଷ୍ଟ ଆସିବନି ତରକାରୀର। ଏବେ ବର୍ତ୍ତମାନ ଏଥିରେ ଆମେ ହଳଦୀ ପକାଇବା। ମୁଁ ଏଠି 1 ଚାମଚ ହଳଦୀ ଆଡ଼୍ କଲି। ଏବେ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା ପାଇଁ ଯାଉଛି। ଆପଣମାନେ ଏଠି ରାଗ ମସଲା ଆଡ଼୍ କରିପାରିବେ, ନହେଲେ କଲର୍ ମସଲା ଆଡ଼୍ କରିପାରିବେ, କିନ୍ତୁ ମୁଁ ତରକାରୀର କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ଏଠି ଆଡ଼୍ କଲି, ଦେଖିପାରୁଥିବେ। ଆଉ କାଶ୍ମୀରୀ ରେଡ଼୍ ଚିଲି ଆପଣ ଯଦି ଚିକେନ୍ ତରକାରୀରେ ଆଡ଼୍ କରିବେ, ତରକାରୀର କଲର୍ ବହୁତ ପରିମାଣରେ ଚେଞ୍ଜ ହେଇଯିବ ଆଉ ତରକାରୀକୁ ଅଧିକ ଟେଷ୍ଟ ବି ବନେଇବ। ବର୍ତ୍ତମାନ ମୁଁ ଏଥିରେ ଏବେ ଟମାଟୋ ଆଡ଼୍ କଲି। ଟମାଟୋ ଏବେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଧନିଆ ଗୁଣ୍ଡ ଆଡ଼୍ କରିଛି। ଅଳ୍ପ ଅଳ୍ପ ପରିମାଣରେ ମୁଁ ଏଠି ଧନିଆ ଗୁଣ୍ଡ ଆଡ଼୍ କଲି। ଧନିଆ ଗୁଣ୍ଡର ବାସ୍ନା ତରକାରୀରେ ବହୁତ ବଢ଼ିଆ ଆସେ। ବର୍ତ୍ତମାନ ଏସବୁ ମସଲାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ ବର୍ତ୍ତମାନ ମୁଁ ଏବେ ମସଲାକୁ କଷି ନେଉଛି ଭଲ ଭାବରେ। ଲୋ ଫ୍ଲେମ୍ରେ ମସଲାକୁ କଷିବେ, ହାଇ ଫ୍ଲେମ୍ ଟୋଟାଲି ବି କରିବେନି, ନହେଲେ ମସଲା ଲାଗିଯିବ କରେଇରେ। ତରକାରୀରେ ଗରମ ପାଣି ଦେବା ପାଇଁ ମୁଁ ଏଠି ଇଣ୍ଡକ୍ସନରେ କିଛି ଗରମ ପାଣି ବସାଇ ନେଇଛି, କାହିଁକିନା ତରକାରୀରେ ଥଣ୍ଡା ପାଣି ଟୋଟାଲ୍ ଦେବା କଥା ନୁହଁ। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଅଧିକ ଆସେ ଏବଂ ତରକାରୀ ଭଲ ଲାଗେ, ପାଣିଚିଆ ଲାଗେ ନାହିଁ। ସେଥିଲାଗି ମୁଁ ଗରମ ପାଣି ବସାଇ ନେଇଥିଲି। ଏବେ ବର୍ତ୍ତମାନ ଚିକେନ୍ ମୁଁ ଏଥିରେ ଆଡ଼୍ କରିଛି, କାହିଁକିନା ମସଲା ଏବେ ଆମର କଷି ହେଇ ଆସିଲାଣି। ମୁଁ ଆଗରୁ ଧୋଇକି ରଖିଥିବା ଚିକେନ୍କୁ ୟା ସାଙ୍ଗରେ ଆଡ଼୍ କରିନେଲି। ଏ ସବୁକୁ ଭଲ ଭାବରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ଚିକେନ୍ ଦେହରୁ ପାଣି ନ ମରିଛି ସେ ପର୍ଯ୍ୟନ୍ତ। ଆମେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କଲେ। ବର୍ତ୍ତମାନ ୟାକୁ ଭଲ ଭାବରେ କଷି ନେବା ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ଚିକେନକୁ ଆପଣମାନେ ଯେତେ ଅଧିକ ପରିମାଣରେ କଷିବେ, ଚିକେନର ଟେଷ୍ଟ ବହୁତ ବଢ଼ିଆ ଆସିବ ଏବଂ ବାସ୍ନା ବି ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ, ଚିକେନର ମସଲା ଗୁଡ଼ାକ ଭଲ ଭାବରେ ଗୋଳେଇ ହେଇସାରିଛି। ଚିକେନ ଦେହରୁ ଭଲ ଭାବରେ ପାଣି ଏବେ ବାହାରି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଚିକେନରୁ ଟିକେ ପାଣି ମଲା ପରେ ଏଥିରେ ଆମେ ଚିକେନ ମସଲା ଆଡ଼୍ କରିନେବା। ବର୍ତ୍ତମାନ ମୁଁ ଏଥିରେ ଚିକେନ ମସଲା ପକାଇବା ପାଇଁ ଯାଉଛି। ଆପଣ ଆପଣଙ୍କ ଚିକେନ ଅନୁସାରେ ଚିକେନ ମସଲା ଆଡ଼୍ କରିବେ।
ମୁଁ ଏଠି ଚିକେନ୍ ଅନୁସାରେ ଚିକେନ୍ ମସଲା ଆଡ଼୍ କରିନେଲି। ଏସବୁକୁ ଭଲ ଭାବରେ ଏବେ କଷି ନେବା। ଚିକେନ୍ ଟିକେ ଭଲ ଭାବରେ ମସଲା ସାଙ୍ଗରେ କଷି ହେଇ ଆସିଲା ପରେ ଆମେ ଆଗରୁ ରଖିଥିବା ଆଳୁକୁ ୟା ସାଙ୍ଗରେ ଆଡ଼୍ କରିନେବା। ବର୍ତ୍ତମାନ ମୁଁ ଏବେ ଚିକେନ୍ ସାଙ୍ଗରେ ଆଳୁ ଆଡ଼୍ କରିନେଇଛି ଏବଂ ତାକୁ ଭଲ ଭାବରେ କଷି ନେଇଛି। ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇ ଆସିଲାଣି ଆଉ ବହୁତ ବଢ଼ିଆ କଲର୍ ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମେ ଏସବୁକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ high flame with low flame ଦେଇକି ଭଲ ଭାବରେ କଷି ନେବା, କାହିଁକିନା ଚିକେନ୍ ସାଙ୍ଗରେ ଆଳୁ ଆଉ ମସଲା ଏକା ସାଙ୍ଗରେ ମିଶିଗଲେ ଚିକେନ୍ ବହୁତ ଟେଷ୍ଟ ଲାଗେ। ଦେଖିପାରୁଥିବେ, ଆଳୁ ଆମର ଏବେ ଟିକେ ସିଝି ହେଇ ଆସିଲାଣି। ଏଥିରେ ଆମେ ପାଣି ଆଡ଼୍ କରିଦେବା। ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକା ଘୋଡ଼େଇକି ରଖିନେବା। ଚିକେନଟା ଭଲ ଭାବରେ ସିଝିଯିବ ୟା ଭିତରେ। ବର୍ତ୍ତମାନ ଦେଖିପାରୁଥିବେ, ତରକାରୀର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେବାରେ ଲାଗିଛି। ଆପଣ ଆପଣ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ, କାହିଁକିନା ମୁଁ ବେଶୀ ଗ୍ରେଭି ଝୋଳ ରଖିବା ପାଇଁ ଚାହୁଁନି, ସେଥିଲାଗି ମୁଁ ଟିକେ ଗ୍ରେଭି ହିସାବରେ ପାଣି ଏଠି ଆଡ଼୍ କରିଛି। ଏବେ ବର୍ତ୍ତମାନ ଚିକେନ୍ ଆମର ଫୁଟି ସାରିଲାଣି। ଏଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେଲି ଏବଂ ବାକି ରହିଲା ଗରମ ମସଲା, ସବା ଲାଷ୍ଟରେ ମୁଁ ଗରମ ମସଲାକୁ ଆଡ଼୍ କରିନେଉଛି। ଏବେ ଆମର ଚିକେନ୍ ତରକାରୀ ରେଡ଼ି ହେଇସାରିଛି। ତାକୁ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି ୟାର କଲର୍ ଆଉ ଟେଷ୍ଟ କେମିତି କ'ଣ ଆସୁଛି। ୱାଓ, ବଢ଼ିଆ ବାସ୍ନା ଆସୁଛି। ଗୋଟା ମସଲାର ବାସ୍ନା ଚିକେନ୍ ତରକାରୀରେ ବହୁତ ବଢ଼ିଆ ଆସୁଛି। ଆପଣମାନେ ନିହାତି ଭାବରେ ଗୋଟା ମସଲା ଚିକେନ୍ ତରକାରୀରେ ଆଡ଼୍ କରନ୍ତୁ, ଦେଖିବେ ତରକାରୀ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର ତରକାରୀ ଏବେ ରେଡ଼ି ହେଇସାରିଲାଣି। କଲର୍ ଦେଖିପାରୁଥିବେ କେମିତି କ'ଣ ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଛି। ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଯେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଚିକେନ୍ ତରକାରୀ ରେଡ଼ି ହେଇସାରିଲାଣି। ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ପିହୁ ଆମର କ'ଣ କରୁଛି।
ଗଧୁଣୀ ପିହୁ, ଗଧୁଣୀ ପାଠ ନ ପଢ଼ିକି ମୋବାଇଲ ଖାଲି ଡେଲି ଖାଲି ଚଲେଇଲା। ଗଧୁଣୀ, ଦେଖ ତ, ଗଧ ମୁହଁ ଟିକେ ଦେଖ। ଏଟା କ'ଣ ଅଙ୍କା ହେଇଛି? କ'ଣ ଅଙ୍କା ହେଇଛି?
Birthday cake.
ଇଏ କିଏ? ହାଇ ହାଇ କର। ଇଏ ଆମ କହ୍ନି, ଆମ କହ୍ନି ଆସି ଯାଇଛନ୍ତି। କହ୍ନି ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ। କହ୍ନି ଆଜି ନାଚିବଟି? ଆଜି ଡ୍ୟାନ୍ସ କରିବଟି? ଆଜି ଡ୍ୟାନ୍ସ କରିବଟି? ଆଉ ଏଇଟା କିଏ କରିଛି? ଏଇଟା କିଏ କରିଛି? ଏଇଟା କ'ଣ? କୋଉ ଚିତ୍ର ଅଙ୍କା ହେଇଛି ଏଠି? ଏଇଟା କୋଉ ଚିତ୍ର ଅଙ୍କା ହେଇଛି? ଏଇଟା କ'ଣ? ମୁଁ ତ ଜାଣିପାରୁନି। କିଏ ଏଇଟା? କ'ଣ କେକ୍ ଏଇଟା? ମୋତେ କେକ୍ ଭଳିଆ କାହିଁ ଲାଗୁନି ତ। ତିନିଥାକିଆ କେକ୍ଟା ନା? ଆଉ ଆଜି ଏଇ ଗୋଟେ କାଟିଦେବା, ସମସ୍ତେ ଖଣ୍ଡ ଖଣ୍ଡ କରି ଖାଇଦେବା ଆଉ କହନ୍ତି। ଆଉ
ଆମର ଗୋଟେ ନୂଆ କେକ୍।
ଆମେ ଏଇ କେକ୍ଟାକୁ ଆଜି କାଟିବା, ସମସ୍ତେ ଖଣ୍ଡ ଖଣ୍ଡ କରି ଖାଇବା। କହ୍ନି କେକ୍ ତିଆରି କରିଛି। କିଏ ତିଆରି, କହ୍ନି ନା ପିଆ? ପିହୁ ଚିତ୍ରଟା ଆଙ୍କିଛି ବଢ଼ିଆ ସୁନ୍ଦର ଭାବରେ କେକ୍। କିଏ? କହ୍ନି। କହ୍ନି ତିଆରି କରୁଛନ୍ତି ଏଇଟା। କହ୍ନି ଟିକେ ବଡି ଦେଖେଇଦେଲ। ହଁ, କହ୍ନି ଆମର ଏବେ ଷ୍ଟିଲ୍ ବଡି ଦେଖେଇବ। ବାବା, କହ୍ନିର ଏଇଟା ସିକ୍ସ ପ୍ୟାକ୍। କହ୍ନି, ଆଡ଼ିକି ଆସ, ପଡ଼ିଯିବ ସେପଟେ, ପଡ଼ିଯିବ।
ଏଇଟା ସମସ୍ତେ ଦେଖିନଥିବେ।
ହଁ, କହ୍ନିର ଏଇଟା ସିକ୍ସ ପ୍ୟାକ୍ ବାହାରିଛି ଆଉ ପିହୁର ଏଇଟା ସିକ୍ସ ପ୍ୟାକ୍ ବାହାରିଛି। ପିହୁର ପେଟରେ ସିକ୍ସ ପ୍ୟାକ୍ ବାହାରିଛି, କହ୍ନିର ଏଇଟା ଧନ୍ତରା ପେଟରେ ସିକ୍ସ ପ୍ୟାକ୍ ବାହାରିଛି। ଆମ କହ୍ନି ଆମର ଆଜି ଗୋଟେ ରାଇମ୍ ବୋଲିକି ଆମକୁ ଶୁଣେଇବ। କହ୍ନି, ଷ୍ଟାର୍ଟ କର ଗୋଟେ ରାଇମ୍। ତମେ ଆଗେ ତମ ନାଁଟା କୁହ। ତମ ନାଁ କ'ଣ?
ଜୋଜୋ।
ଜୋଜୋ ନାଇଁ, ତମ ଭଲ ନାଁଟା କୁହ।
ତମେ ମୁଁ କହୁଛି, ତାର ପୁରା ନେମ୍ ହଉଛି ଶ୍ଲୋକ ସାତ୍ୱିକ ସ୍ୱାଇଁ, କିନ୍ତୁ ସେ କହୁଛି ଶ୍ଲୋକ ସାତ୍ୱିକ ଚୁଇଁ।
ନାଇଁ, ସେ ନିଜେ କହିବେ। ତମ ନାଁଟା କୁହ ସମସ୍ତଙ୍କୁ।
ଜୋଜୋ।
ନାଇଁ, ତମ ଫୁଲ୍ ନେମ୍ କୁହ।
ନାଇଁ।
କଣ ଯୋଉ ଶ୍ଲୋକ, ତମ ନାଁ ଏଠି? ତମେ ଶ୍ଲୋକ କୁହ। ଶ୍ଲୋକ। ତ ପିହୁ ଆମର, ତମ ଫୁଲ୍ ନାଁଟା କହିଲ।
ଶ୍ଲେଷା ଶିବନ୍ୟା।
ଶ୍ଲେଷା ଶିବନ୍ୟା। ଦେଖିଲ, ସେ କେମିତି କହିଲେ, ସେ ଫାଷ୍ଟ ହେବ। ତମେ ସେମିତି କୁହ, ତମ ଫୁଲ୍ ନାଁ କୁହ। ଶ୍ଲୋକ
ସାତ୍ୱିକ ଛୁଇଁ।
ସାତିକି ଛୁଇଁ? ଛୁଇଁ ନା ସ୍ୱାଇଁ? କଣ ଛୁଇଁ? ଏ ଯୋଉ ଆମେ ଯୋଉ ଖାଉଛେ ସଜନା ଛୁଇଁ।
ଧନିଆ ପତ୍ର, ଧନିଆ ପତ୍ର।
ହଉ, ତାହେଲେ ତମେ କୋଉ କ୍ଲାସରେ ପଢୁଛ?
Five, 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 five.
Nursery କୋଉ କ୍ଲାସ? ନର୍ସରୀ ତମର?
Standard.
Standard 2। ହଉ।
ମୁଁ ବି ଷ୍ଟାଣ୍ଡାର୍ଡ 2।
ନାଇଁ, ତମର ଷ୍ଟାଣ୍ଡାର୍ଡ 2 ହବାକୁ ନାହିଁ, ତମର ହବାକୁ ନାହିଁ, ନାଇଁ ନାଇଁ।
ଷ୍ଟାଣ୍ଡାର୍ଡ 2।
ହଉ, ତାହେଲେ ତମ ଷ୍ଟାଣ୍ଡାର୍ଡ 2। ଆଉ ତାହେଲେ ତମେ ଗୋଟେ ରାଇମ୍ ଶୁଣାଅ। କୋଉଟା ଶୁଣେଇବ?
ହାତୀ ଅଜା।
ହାତୀ ଅଜା। ହଉ, ଦେଖି ଶୁଣେଇଲ, ମୁଁ ଶୁଣିନି।
ବିଲୁଆ ଖାଇକି ଗଲୁ ତ।
କଣ?
ହାତୀ ରାଜା ସାଙ୍ଗେ ଛୁଟିଏ मेरे घर को आओ ना, हवा पूरी खाओ ना।
ସେତିକି? ହାତୀ ଅଜା ମେରେ ଘରକୁ ଆଅ ନା, ନା କଣ? ମୁଁ କିଛି ବୁଝି ହିଁ ପାରିଲିନି। ହଁ, ହଉ, ଆଉ ଜନି ଜନିଟା ବୋଲିକି ଶୁଣେଇଲ, ଜନି ଜନି।
Johnny, Johnny, yes Papa, eating sugar, no Papa, telling us.
ଆଉ କ୍ୟାମେରା ପାଖକୁ ପଳେଇ।
Mouth, ha ha ha.
Pihu, ତୁ ଗୋଟେ ଶୁଣା।
Twinkle, twinkle, little star, how old you? ମତେ ଆସେ।
ହଁ, ଆମର କହିଲୁ।
Twinkle, little star, how I wonder what you are. How I wonder how you are. Like a diamond in the sky.
ହଁ, ଦେଖିଲୁ, ସିଏ ଚିଆଁ ଆମର କହିଦଉଛି, ପିହୁ କହିପାରୁନି। ଆଉ ପିହୁ, ଆଉ କଣ ରାଇମ୍ ଜାଣିଛୁ ଶୁଣା।
କିଛି ଜାଣିନି।
ତୁ କ୍ଲାସ୍ 2ରେ ପଢିଲୁଣି, ତୁ ରାଇମ୍ ଶୁଣା।
इज्जत का सवाल।
तो इज्जत का सवाल है, सुना।
Johnny, Johnny, yes Papa, eating sugar, no Papa, telling lies, no Papa, open your mouth.
ହଉ କନି, ଆମର ଜନଗଣ ମନ ଅଧି ଟିକେ ଗାଇକି ଶୁଣେଇଦେଲ। ଗାଅ, ଜନଗଣ ମନ ଅଧି ଗାଅ।
ଜନଗଣ ମନ।
ଗୋଡ଼ ଏମିତି ହଲାନି।
ନା ନା, ସିଧାରେ ଠିଆ ହଉ ଦି ଜଣ ଯାକ। ହଁ, ତୁ ପାଖକୁ ଆ ଟିକେ। ହଁ, ଗାଅ।
ଜନଗଣ।
ଜୋଶ ଜୋଶ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ
ପଞ୍ଜାବ ସିନ୍ଧୁ। ଏ ନାଇଁ, ଏକା ସାଙ୍ଗରେ।
ଦେଖା ବି ଯାଉନି।
ହଁ, ଦେଖାଗଲା, ଏକା ସାଙ୍ଗରେ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା, ଉଚ୍ଚଲ ଜଲଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଜୟ! ବନ୍ଦେ
ହଁ, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ ପିହୁ। ଆଉ କ'ଣ କରିବା? ଆମ ସାର୍ ଆସିଲେ, ଷ୍ଟୁଡେଣ୍ଟ ମାନଙ୍କର ଇଣ୍ଟରଭ୍ୟୁ ନେବେ ଏବେ, କୋଶ୍ଚିନ୍ ପଚାରିକି। ହଁ, ପଚରା ଯାଉ। ଷ୍ଟୁଡେଣ୍ଟ ବସନ୍ତି, ସାର୍ ଆସିଲେ।
ଆଚ୍ଛା, କୁହ, ଆମର ଭାରତର ରାଷ୍ଟ୍ରପତି କିଏ? କିଏ କହିବ? କିଏ କହିବ?
କନି।
କିଏ?
କନି। କନି କିଏ?
କଣ କହିଲା ସେ?
ଦ୍ରୌପଦୀ ମୁର୍ମୁ।
କିଏ କନି, କିଏ? ରାଷ୍ଟ୍ରପତିଙ୍କ ନାଁ କଣ?
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
କିଏ? ଏଇ ପିହୁ ଦିଦି କଣ କହୁଛନ୍ତି?
ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ।
ହଁ।
ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ହଁ।
ନବୀନ ପଟ୍ଟନାୟକ।
କିଏ କନି, କିଏ? ହଁ, କିଏ? କିଏ?
କହୁନ।
ହୁଁ।
ପିଆ କଣ କହିଲା? ପିଆ କଣ କହିଲା?
ପିଆ କଣ କହିଲା? ପିଆ ଆଉଥରେ ରିପିଟ୍ କରିବ କନି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
କିଏ?
ନବୀନ।
କନି, କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ।
ହଁ, ତମେ ଦେଖିଛ ତାଙ୍କୁ?
ମତେ 2 ପଏଣ୍ଟ ମିଳିଲା।
ଆଉ ଭାରତର ପ୍ରଧାନମନ୍ତ୍ରୀ?
ଭାରତର
ପ୍ରାଇମ ମିନିଷ୍ଟର କିଏ? Prime minister?
Prime minister Narendra Modi.
କିଏ କନି?
ମୋଦି।
କିଏ, କୋଉ ମୋଦି?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି ନା ନରେନ୍ଦ୍ର ମୋଦି? କିଏ ତମେ କଣ ନାଁ ଚେଞ୍ଜ କରିଦବ କି ଆମ ମୋଦିଙ୍କର? ଆଉ କଣ ପଚରା ଯାଉ।
କେତେଟା ଜିଲ୍ଲା ବା ଡିଷ୍ଟ୍ରିକ୍ଟ ଅଛି ଆମ ଓଡ଼ିଶାରେ?
30ଟା।
କେତେଟା?
30ଟା।
30, 30, ହଁ, ଠିକ।
ଆଚ୍ଛା।
କିନ୍ତୁ ମତେ 3 ପଏଣ୍ଟ ମିଳିଲା, ଆକୁ 1 ପଏଣ୍ଟ ମିଳିଲା।
ଆଉ କଣ ଜାଣିଛି ପ୍ରିୟାକୁ ପଚରା ଆଜି। ଆଉ ମିଳିଛି ନା, ମିଳିଛି, ମିଳିଛି। ସମସ୍ତ ଦି ଜଣଙ୍କୁ ବରାବର, କାହିଁକି ନା ସେ ଶୁଣି ଶୁଣିକି ବି କହୁଛି ନା, ଛୋଟ ପିଲା।
ନାଇଁ, ସେଟା ଚିଟିଂ ହବ।
ଛୋଟ ପିଲା ନା।
କନେଇକି ଗୋଟେ ଇଜି କ୍ୱେଶ୍ଚନ ପଚରା ହବ।
ହଁ, କନି ଗୋଟେ easy।
କନେଇ କହ, D for
D for
D, D, D.
D for
ମତେ କହିଲେ ଏ ବି କୁହ ମତେ।
C, C for
cricket.
ହଁ।
ହଁ।
B for
B for
ball.
D for
D for
dog.
ହଁ, ଜାଣିଛି ଆଉ।
କନି ଆମର ଜାଣିଛି ସବୁ ଆଉ।
ଓହୋ, ମୁଁ ଜାଣିଗଲି, ମାନେ ତାଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମାନେ ମଝିରେ କିଛି ପଚାରିଲେ ତାର ମନେ
ପଚାରିଲେ ଆସିଛି।
ଆସୁନି।
ମନେ ପଡୁନି ଆଉ।
A few moments later.
गले लगा ले ऐ जिंदगी, गले लगा ले, हमने भी तेरे हर एक गम को गले से लगाया है, है ना? ऐ जिंदगी, गले लगा ले। ହେଲା, ହେଇଗଲା।
Thank you କହୁନ।
A few moments later.
Salad କରିବା ପାଇଁ ମୁଁ ତିନିଟା କାକୁଡ଼ି ନେଇଛି, ଗୋଟେ ଟମାଟୋ, ପିଆଜ ଗୋଟେ, ଆଉ ଲଙ୍କା ଦୁଇଟା, ଆଉ ଧନିଆ ପତ୍ର କିଛି। ତାକୁ ସବୁ କାଟି କୁଟିକି ସାଲାଡ଼ ପାଇଁ ରେଡ଼ି କରିଦେବା।
ଦେଖିପାରୁଥିବେ ଆଜିର ତରକାରୀର କଲର୍ କେମିତି କ'ଣ ଆସିଛି, ଆଉ ତରକାରୀଟା ଦେଖିବା ପାଇଁକା କେତେ ସୁନ୍ଦର ଲାଗୁଛି। ତରକାରୀ ବି ଅଧିକ ପାଣି ବି ହେଇନି, କାହିଁକିନା ମୁଁ ଗ୍ରେଭି ଗ୍ରେଭି ରଖିଛି। ବର୍ତ୍ତମାନ ମୁଁ ଏବେ ବଢ଼ାବଢ଼ି କରିଛି ଖାଇବା ପାଇଁକା। କିଏ ଖାଇବେ ଫଟାଫଟ ଆମ ସାଙ୍ଗରେ ସାମିଲ ହେଇଯାଆନ୍ତୁ ଆସିକି।
ଏବେ ଆମେ ଖାଇବା ପାଇଁ ଯାଉଛୁ, ଚିକେନ ତରକାରୀ, ଭାତ ଆଉ ସାଲାଡ଼।
ମାଉସୀ ଖାଇସାରିକି ପାଣି ପିଇକି।
ହଁ, ଦିଦି ଆସିଛନ୍ତି, ଦିଦି ବସିକି ଖାଉଛନ୍ତି। କନି, ଆଜି କ'ଣ ଖିଆ ଚାଲିଛି? କ'ଣ କଣ ଖାଉଛ?
କଣ ଖାଉଛ?
ଚିକେନ।
ଚିକେନ ଆଉ କଣ?
ଆଉ କଣ? ମ୍ୟାଙ୍ଗୋ।
ଚିକେନ ଆଉ କଣ? ଆମ୍ବ। ଚିକେନ, ଆମ୍ବ, ଭାତ। ଆଉ ପିହୁ?
ପାଣି।
ପିହୁର?
ମୁଁ ଚିକେନ ଭାତ।
ଚିକେନ ଭାତ। ଆଚ୍ଛା।
ପିହୁର
ହଉ, ଖାଇଚାଲ, ଖାଇଚାଲ। ଦେଖିବା କିଏ ଫାଷ୍ଟ ହଉଛି, ପିହୁ ଆଗୁଆ ଖାଉଛି ନା କନି ଆଗୁଆ ଖାଉଛି, ହେଲା? ହଉ, ଦେଖାଯାଉ। ଗାଇସ୍, ଆଶା କରୁଛି ଆଜିର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆଜିର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଛି, ତାହେଲେ ଫଟାଫଟ ଲେଟ୍ ନ କରିକି ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ସୋ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସୋ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ।